ହିଞ୍ଜିଳିକାଟୁ ଉପଖଣ୍ଡ ପୋଲିସର ପ୍ରଶଂସନୀୟ ପଦକ୍ଷେପ, ଆୟୋଜିତ ହେଲା ମୋବାଇଲ ଫେରସ୍ତ ମେଳା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ପୋଲିସ ପକ୍ଷରୁ ଏକ ବିଶେଷ ସମାରୋହରେ ମୋବାଇଲ ଫେରସ୍ତ ମେଳା ଆୟୋଜିତ ହୋଇଯାଇଛି। ବିଭିନ୍ନ ଥାନା ଅଞ୍ଚଳରୁ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ପ୍ରାୟ 61ଟି ସ୍ମାର୍ଟଫୋନ୍କୁ ଉଦ୍ଧାର କରି ପୋଲିସ ଆଜି ସେଗୁଡ଼ିକୁ ସମ୍ପୃକ୍ତ ମାଲିକମାନଙ୍କୁ ହସ୍ତାନ୍ତର କରିଛି। ଦୀର୍ଘଦିନ ପରେ ନିଜ ପ୍ରିୟ ଫୋନ୍କୁ ହାତରେ ପାଇ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର, ଶେରଗଡ଼ ଓ ପାଟପୁର ଆଦି ବିଭିନ୍ନ ଥାନା ଅଞ୍ଚଳରୁ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଟ୍ରେସ୍ କରିବାରେ ସଫଳ ହୋଇଛି ପୋଲିସ। ସାଇବର ସେଲ୍ ଓ CEIR portal ସାହାଯ୍ୟରେ ପୋଲିସ ଏହି ସମସ୍ତ ଫୋନ୍ଗୁଡ଼ିକୁ ଉଦ୍ଧାର କରିଥିଲା। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ପ୍ରଧାନ, ହିଞ୍ଜିଳିକାଟୁ ଥାନା ଅଧିକାରୀ ଶ୍ରୀନିବାସ ସେଠୀ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ ଏବଂ କୋଟିନଡ଼ା ଥାନା ଅଧିକାରୀ ଦାମୋଦରଙ୍କ ଉପସ୍ଥିତିରେ ଲୋକଙ୍କୁ ସେମାନଙ୍କ ଫୋନ୍ ହସ୍ତାନ୍ତର କରାଯାଇଛି। ମୋଟ 61ଟି ଚୋରି ଓ ହଜିଯାଇଥିବା ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଥିବା ବେଳେ ଦୀର୍ଘ ଦିନରୁ ହଜିଯାଇଥିବା ଫୋନ୍ ପୁଣି ଥରେ ଫେରି ପାଇବା ପରେ ସାଧାରଣ ଲୋକଙ୍କ ମୁହଁରେ ଅପୂର୍ବ ଆନନ୍ଦ ଦେଖିବାକୁ ମିଳିଥିଲା। ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ସାଧୁତାକୁ ସ୍ଥାନୀୟ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ଏଇ ଯୋଉ ସବ୍ ଡିଭିଜନ ମୋବାଇଲ ଫେରସ୍ତ ମେଳା, ଏ ଗୋଟେ କିଭଳି ଗୋଟେ ପଦକ୍ଷେପ ଆସିଲା ପୋଲିସକୁ?
ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବ୍ ଡିଭିଜନ ଲେଭେଲରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ସବୁ ସବ୍ ଡିଭିଜନରେ ଚାଲିଥିଲା। ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଅଛନ୍ତି, ଷ୍ଟାଫ୍ ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ ନଅଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଦୀର୍ଘ ଦିନ ହେଲା ଲୋକମାନେ ମୋବାଇଲ ହଜେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ପାଇଲେ?
ମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ଥିଲା, କାରଣ କାହାର ମୋବାଇଲ ଓଡ଼ିଶା ଭିତରେ ଥିଲା, କାହାର ମୋବାଇଲ ଓଡ଼ିଶା ବାହାରେ ଥିଲା, କାହାର ଗଞ୍ଜାମରେ ଥିଲା, କାହାର ବ୍ରହ୍ମପୁରରେ ଥିଲା। ତ ଟିମ୍ ସବୁଆଡ଼େ ଯାଇକି ସବୁ ଜାଗାରୁ ରିକଭର କରିକି ଆଣିଛନ୍ତି। ଚ୍ୟାଲେଞ୍ଜିଂ ବି ଥିଲା, ଆମକୁ ବି କାମ କରିବାକୁ ବି ବହୁତ ଭଲ ଲାଗିଥିଲା।
ସାର୍, ନୂଆ ଟେକ୍ନୋଲୋଜି କଣ ଆପ୍ଲାଏ ହେଇଥିଲା କି ଏଥିପାଇଁ ବୋଲି?
ନୂଆ ଟେକ୍ନୋଲୋଜି ଆମର ସାଇବର ଯେତିକି ଏବେ ନୂଆ ସାଇବର ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆସୁଛି, ସେଗୁଡ଼ା ଆମେ ୟୁଜ୍ କରିଥିଲୁ।
ଲୋକମାନଙ୍କୁ ବାର୍ତ୍ତା କଣ ଦେବେ?
ଲୋକମାନଙ୍କୁ ବାର୍ତ୍ତା ଏଇଆ ମୁଁ ଦେବି କି ଆପଣଙ୍କର ନିଜ ନିଜର ଯାହା ବିଲଙ୍ଗିଙ୍ଗସ୍ ଅଛି, ମୋବାଇଲ ହଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ ହଉ, ସମସ୍ତେ ଠିକ ଭାବରେ ରଖିବେ, ଯେମିତି କିଛି ମିସିଂ ନ ହବ କିମ୍ବା ଚୋରି ନ ହବ। ଆଉ ଯଦି କୌଣସି କିଛି ସସ୍ପିସିୟସ୍ ଆକ୍ଟିଭିଟି ଆପଣ ଦେଖୁଛନ୍ତି ଆପଣଙ୍କ ଲୋକାଲିଟି ଏରିଆରେ, ଦିନରେ ହଉ, ରାତିରେ ହଉ, କେତେବେଳେ ହଉ, କୋଉ ବସଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ହଉ, ଇମିଡ଼ିଏଟଲି ଆପଣ ଲୋକାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ କିମ୍ବା 112କୁ ଆପଣ କଲ୍ କରନ୍ତୁ।
ବିଭିନ୍ନ ସମୟରେ ମୋବାଇଲ ହଜିଯାଉଛି, କିନ୍ତୁ ଲୋକମାନେ କଣ କରୁଛନ୍ତି, ସେ ମୋବାଇଲକୁ ନେଇ ମାନେ ଦୋକାନୀବାଲାକୁ କମ ରେଟରେ ବିକ୍ରି କରୁଛନ୍ତି। ସେମାନେ ଦୋକାନୀବାଲାକୁ କଣ ମାନେ
ଆପଣଙ୍କ ପାଖରେ ଯଦି ସେମିତି କୋଉଠି ନ୍ୟୁଜ୍ ଅଛି କିମ୍ବା କାହା ପାଖରେ ବି ଆପଣ ଯଦି ଇନଫର୍ମେସନ୍ ଅଛି କି ଏଇ ମୋବାଇଲରେ ଷ୍ଟୋଲେନ୍ ପ୍ରପର୍ଟିର ଡିସ୍ପୋଜାଲ ହେଉଛି, ସେଟା ଆପଣ ଲୋକାଲ ପୋଲିସ ଷ୍ଟେସନରେ ଇମିଡ଼ିଏଟଲି ଆପଣ କମ୍ପ୍ଲେନ୍ କରନ୍ତୁ। Thank you.
କୋଉ ଗାଁ?
ଆମର ନୂଆଗାଁ।
କୁଆଡ଼େ ଆସିଥିଲ, କୁଆଡ଼େ ଆସିଥିଲ?
ମୁଁ ଆଜି ମୋବାଇଲ ଯୋଉ ଚୋରି ହେଇଥିଲା, ସେ ଉପଲକ୍ଷେ ଯେହେତୁ ମୋବାଇଲ ମିଳିଗଲା, ତା ପାଇଁ ମେଳା ଅନୁଷ୍ଠିତ ହୋଇଥିଲା। ଆମର ସବ୍ ଡିଭିଜନାଲ ପୋଲିସ ଷ୍ଟେସନ, କାଟୁ ପୋଲିସ ଷ୍ଟେସନରେ ସେଇ ମେଳାଟି ଅନୁଷ୍ଠିତ ହେଇଥିଲା। ତ ମୋବାଇଲ ଫେରି ପାଇଲି ମୁଁ। ମୋର 4 ମାସ ତଳେ ମୋବାଇଲ ହଜି ଯାଇଥିଲା। ଫେବୃଆରୀ 13 ୟା 14 ସଂକ୍ରାନ୍ତି ଦିନଟା ମୋର ମନେ ଅଛି। ମୋବାଇଲ ଚୋରି ହେଇଥିଲା। ତିନି ଜଣ ବାଇକରେ ଯିବା ସମୟରେ, ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେ ସମୟରେ ତିନି ଜଣ ବାଇକରେ ଯାଉଥିଲେ, ହଠାତ୍ ହାତ ସଫେଇ ପରିଆ ସେମାନେ ନେଇଗଲେ। ସାଇକେଲ ଉପରେ ଥିଲା। ତ ମୁଁ ସେଦିନ ବହୁତ କାନ୍ଦିଥିଲି। ଆଉ ଯେହେତୁ ମୋବାଇଲଟା ବି ଆଣିବାର ବର୍ଷେ ହେଇନଥିଲା, ଚୋରି ହେଇଗଲା, ତ ବହୁତ ଦୁଃଖ ଲାଗିଥିଲା। 7 ଦିନ ଯାଏ ସେ ପୁରା ମାଇଣ୍ଡ ଡାଉନ ହେଇଥିଲା। ପରେ ମୁଁ ଶୁଣିବା ପାଇଲି, CIR ପୋର୍ଟାଲରେ ଆପ୍ଲାଏ କଲି, ଷ୍ଟୋଲେନ୍ ୟା ମୋବାଇଲ, ଯୋଉ ମୋବାଇଲ ହଜିଯାଇଥିବ କିମ୍ବା ଚୋରି ହେଇଥିବ, ସେଥିପାଇଁ ID IMEI ନମ୍ବରଟି ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ କଲି। ତାପରେ ଆମର ଲୋକାଲ କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକିନା FIR ଦେଲି, ମିସିଂ ରିପୋର୍ଟ ଫାଇଲ୍ କଲି। ମୁଁ ଭାବିଥିଲି ମିଳିଯିବ ବୋଲି, କିନ୍ତୁ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ଦେନ୍ ଆଜି 4 ମାସ ପରେ ମୋତେ ମେସେଜ ଆସିଲା ଯେ ଆପଣଙ୍କର ଯେଉଁ ଷ୍ଟୋଲେନ୍ ମୋବାଇଲଟା ଆଟେମ୍ପ୍ଟ ହେଇଛି, ୟୁଜ୍ ହେବାର ଆଟେମ୍ପ୍ଟ ହେଇଛି। ତ ମୁଁ ପୁଣି ଥରେ ଯାଇନା ଆମର କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକି ସାର୍ଙ୍କୁ ଦେଖେଇଲି। ସେ ତାର 2 ଦିନ ପରେ ଆଜି ମୋତେ ମିଳିଗଲା ମୋବାଇଲଟା। ଆମର ଏଇ କାଟୁ, ଆମର ଲୋକାଲ ପୋଲିସ ଷ୍ଟେସନ କାଟୁକୁ ପଠେଇଦେଲେ। କାଟୁ ସବ୍ ଡିଭିଜନାଲ ପୋଲିସ ଷ୍ଟେସନରେ ସାର୍ ଆଜି ଗୋଟେ ମେଳା ଅନୁଷ୍ଠିତ କରି ହଜିଯାଇଥିବା ମୋବାଇଲ ଫେରି ପାଇଲି।
ଆଜି ବହୁତ ଖୁସି ହେଉଛି, କ'ଣ ପାଇଁ ନା ମୋର ସେଇଟା ନୂଆ ମୋବାଇଲ ଥିଲା, ୟୁଜ୍ କରିବାର ବର୍ଷେ ବି ହେଇନଥିଲା, ପାଇଗଲି ତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି।
ବାପା ଖୁସିରେ ମୋବାଇଲଟି କିଣିଥିଲେ କିନ୍ତୁ
ହଁ, ହଜି ଯାଇଥିଲା।